ଶସ୍ତାରେ ମିଳୁଛି ମାରୁତି ଅଲ୍ଟୋ K10। 1 ଲକ୍ଷ ଟଙ୍କା ଯାଏଁ ହ୍ରାସ ହେଲା ମୂଲ୍ୟ। ନୂଆ ଜିଏସ୍ଟିର ଲାଭ ପାଇବେ ଗ୍ରାହକ। ନୂଆ ଜିଏସ୍ଟି ହାର ଘୋଷଣା ପରେ ମାରୁତି ସୁଜୁକି ଏହାର ଯାନ ଉପରେ ମୂଲ୍ୟ ହ୍ରାସ ଘୋଷଣା କରିଛି। କମ୍ପାନୀ ଏରିଆନା ଓ ନେକ୍ସା ଡିଲରସିପ୍ ମାଧ୍ୟମରେ ଯାନ ବିକ୍ରି କରେ। ଏହି ଦୁଇଟି ଡିଲରସିପ୍ରେ ଯାନଗୁଡ଼ିକର ମୂଲ୍ୟ 1.30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇଛି। ଏଥିରେ ମାରୁତି ଅଲ୍ଟୋ K10 ଅନ୍ତର୍ଭୁକ୍ତ, ଯାହା ଅଧିକ ସୁଲଭ ହୋଇଛି। ମାରୁତି ସୁଜୁକି ଏହାର ସବୁଠାରୁ ସୁଲଭ ହ୍ୟାଚବ୍ୟାକ୍ ଅଲ୍ଟୋ K10ର ମୂଲ୍ୟ ଆହୁରି 1,07,600 ଟଙ୍କା ହ୍ରାସ କରିଛି। ମାରୁତି ଅଲ୍ଟୋ K10ର ବୈଶିଷ୍ଟ୍ୟଗୁଡ଼ିକ ହେଉଛି STD, LXI, VXI ଏବଂ VXI plus। Alto K10 ଏକ 1 ଲିଟର ଡୁଆଲେଟ୍ ପେଟ୍ରୋଲ ଇଞ୍ଜିନ୍ ଦ୍ୱାରା ପରିଚାଳିତ, ଯାହା 67 PS power ଏବଂ 89 NM pick torque ଉତ୍ପାଦନ କରେ। ଏହି ଇଞ୍ଜିନ୍ 5 ସ୍ପିଡ୍ ମାନୁଆଲ କିମ୍ବା 5 ସ୍ପିଡ୍ AMT ସହିତ ଯୋଡ଼ି ହୋଇଛି। କମ୍ପାନୀ ଦାବି କରିଛି ଯେ ଏହାର ପେଟ୍ରୋଲରେ 24.39 କିଲୋମିଟର ଏବଂ ସିଏନ୍ଜିରେ 33.40 କିଲୋମିଟର ଇନ୍ଧନ ଦକ୍ଷତା ପ୍ରଦାନ କରେ। ଏଥିରେ 7 ଇଞ୍ଚ ଟଚସ୍କ୍ରିନ୍ ଇନଫୋଟେନମେଣ୍ଟ ସିଷ୍ଟମ, ଚାବିହୀନ ପ୍ରବେଶ, ସେମି ଡିଜିଟାଲ ଯନ୍ତ୍ର କ୍ଲଷ୍ଟର, ଷ୍ଟିଅରିଂ ମାଉଣ୍ଟେଡ୍ ନିୟନ୍ତ୍ରଣ, ଆଡଜଷ୍ଟେବଲ୍ ବାହ୍ୟ ପଛ ଦୃଶ୍ୟ ମିରର, ଛଅଟି ଏୟାର ବ୍ୟାଗ୍, EBD ସହିତ ABS, ରିଭର୍ସିଂ କ୍ୟାମେରା ଏବଂ ପଛ ପାର୍କିଂ ସେନ୍ସର ରହିଛି।